ଗ୍ରାମ ମାନ୍ୟତା ପାଇଲା ନୂନପାଣି ଓ ଚିତାମୁଣ୍ଡା। ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ନୂନପାଣି ଓ ପର୍ଲା ପଞ୍ଚାୟତ ଚିତାମୁଣ୍ଡା ଗ୍ରାମ ସ୍ୱତନ୍ତ୍ର ଭାବେ ରାଜସ୍ୱ ଗ୍ରାମର ମାନ୍ୟତା ପାଇଛି, ଯାହାକୁ ନେଇ ସାଧାରଣଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଶୁକ୍ରବାର ଦିନ ଧର୍ମଗଡ଼ ତହସିଲଦାରଙ୍କ ସହ ଏକ ଟିମ୍ ଆସି ଲୋକଙ୍କ ସହ ଆଲୋଚନା କରିବା ସହ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ପର୍ଲା ପଞ୍ଚାୟତ ପ୍ରାଙ୍ଗଣରେ ଏକ ଆଲୋଚନା କରି ଚିତାମୁଣ୍ଡା ଜନସାଧାରଣଙ୍କ ସହ ସୀମା ନିର୍ଦ୍ଧାରଣ ଉଦ୍ଦିଷ୍ଟ ଉପରେ ପୁଙ୍ଖାନୁଭାବେ ଆଲୋଚନା ହୋଇଥିଲା। ଇତିପୂର୍ବରେ ପର୍ଲା ମୌଜା ଅନ୍ତର୍ଗତ ଚିତାମୁଣ୍ଡା ଗ୍ରାମ ରହିଥିଲା। ତେବେ ମୋଟ ଚିତାମୁଣ୍ଡା ଗ୍ରାମରେ 540 ଏକର 32 ଡିସିମିଲ ଜମି ଏବେ ସ୍ୱତନ୍ତ୍ର ଗାଁ ମୌଜାରେ ସାମିଲ ହୋଇଥିବା ବେଳେ ପର୍ଲା ମୌଜାରେ ବର୍ତ୍ତମାନ 1953 ଏକର 7 ଡିସିମିଲ ଜମି ରହିଥିବା ଜଣାପଡ଼ିଛି। ଆଲୋଚନା କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ବ୍ରିଜଲାଲ ନାୟକ, ନାୟବ ସରପଞ୍ଚ ଦ୍ରୌପଦୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସେହିପରି ବେହେରା ଅନ୍ତର୍ଗତ ନୂନପାଣିଠାରେ ଧର୍ମଗଡ଼ ତହସିଲଦାରକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତହସିଲଦାର ହରେକୃଷ୍ଣ ବରିହା ଗ୍ରାମବାସୀଙ୍କୁ ଜମି ଜମା ସୀମା ନିର୍ଦ୍ଧାରିତ ଉଦ୍ଦିଷ୍ଟ ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଅନ୍ୟପକ୍ଷରେ ଏହାର ସୀମା ନିର୍ଦ୍ଧାରଣ ସର୍ଭେ ଉପରେ ଗ୍ରାମବାସୀଙ୍କୁ ସହଯୋଗ କରିବାକୁ ଆହ୍ୱାନ କରିଥିଲେ। ନୂନପାଣି ଗ୍ରାମକୁ ସ୍ୱତନ୍ତ୍ର ରାଜସ୍ୱ ଗ୍ରାମ ମାନ୍ୟତା ଦାବି ବହୁ ଦିନରୁ ହୋଇଆସୁଛି। ଭୌଗୋଳିକ ସ୍ଥିତି ଓ ଜନଗଣନା ଅନୁଯାୟୀ ସ୍ୱତନ୍ତ୍ର ରାଜସ୍ୱ ଗାଁ ମାନ୍ୟତା ବହୁ ଆଗରୁ ପାଇବା କଥା। ହେଲେ ଡେରି ହେଲେ ସୁଦ୍ଧା ସରକାର ଏବେ ସ୍ୱତନ୍ତ୍ର ଗ୍ରାମ ଭାବେ ମାନ୍ୟତା ଦେଇଥିବା ହେତୁ ଗ୍ରାମବାସୀ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ଜୁଏଲ, ସମିତି ସଭ୍ୟ କିଶୋର ନାଗ, ସୁପରଭାଇଜର ଯୁଗେଶ୍ୱର ଶବର ବେହେରା, ଆର୍ଆଇ ଅମନକାନ୍ତ ମଙ୍ଗରାଜ, ରତେନ୍ଦ୍ର ନିଆଲ, ଫ୍ୟାନ୍ସ ସଭାପତି ଭବେଶ ଗଇଣ୍ଠା ପ୍ରମୁଖ ଉପସ୍ଥିତ ରହିଥିଲେ। ଧର୍ମଗଡ଼ ସବ୍ ଡିଭିଜନରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.